ନମସ୍କାର, ମାଲ୍ୟଗିରି କହେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ପ୍ରଦୀପ ସାହୁ ସ୍ୱାଗତ କରୁଛି। ୟା ଭିତରେ ଅନେକ ପାଣି ବହି ଯାଇଛି। ବିଜେଡ଼ି ସରକାରର ପତନ ପରେ ବିଜେପି ସରକାରର ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଆସନରେ ଅଳଙ୍କୃତ କରିସାରିଛନ୍ତି। ଓଡ଼ିଶାର ମୟୂରଭଞ୍ଜରୁ ଜଣେ ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି ଆସନରେ ଅଳଙ୍କୃତ କରି ସାରିବା ପରେ କେନ୍ଦୁଝର ଜିଲ୍ଲାରୁ ଜଣେ ଆଦିବାସୀଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇ ବିଜେପି ଯେ ଖାଲି ଓଡ଼ିଶାରେ ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି ତାହା ନୁହେଁ, ବରଂ ସାରା ଦେଶରେ ବିରୋଧୀ ଦଳର ଅପପ୍ରଚାରକୁ କାଉଣ୍ଟର କରିବାରେ ସଫଳ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଦାସର୍ବଦା ମାଷ୍ଟର ଷ୍ଟ୍ରୋକ୍ ଦେବାରେ ସିଦ୍ଧହସ୍ତ, ଏକଥା ସମସ୍ତେ ଜାଣନ୍ତି। ମାତ୍ର ନବୀନ ପଟ୍ଟନାୟକଙ୍କ ପତନ ପରେ ଓଡ଼ିଶାରେ କିଏ ମୁଖ୍ୟମନ୍ତ୍ରୀ ହେବ ତାହା ଚର୍ଚ୍ଚା ଚାଲିଥିବା ବେଳେ ଏମିତି ଏକ ବ୍ୟକ୍ତିତ୍ୱଙ୍କୁ ବାଛି ସେ ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ଏପରି ନିଷ୍ପତ୍ତିକୁ ବିଜେଡ଼ିର କର୍ମୀମାନେ ସମାଲୋଚନା କରିବା ଛଳରେ ସୋସିଆଲ ମିଡ଼ିଆରେ ମୋହନ ମାଝୀଙ୍କୁ ଅନଭିଜ୍ଞ ଏବଂ ମୂର୍ଖ, ନବୀନଙ୍କ ପାସଙ୍ଗକୁ ଆସିବେ ନାହିଁ, ଏମିତି ଅନେକ କଥା ଚଳାଇ ଆସିଥିବା ବେଳେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବାର 24 ଘଣ୍ଟା ମଧ୍ୟରେ ସେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିଦେବା, ରତ୍ନଭଣ୍ଡାର ଖୋଲିଦେବା, ଚାଷୀଙ୍କୁ ଧାନ କୁଇଣ୍ଟାଲକୁ 3100 ଟଙ୍କାରେ କିଣିବା ଏବଂ ଜନସାଧାରଣଙ୍କ ସାଧାରଣ ଅଭିଯୋଗକୁ ନିଜେ ଶୁଣାଣି କରି ବିଭିନ୍ନ ସମସ୍ୟାର ସମାଧାନ କରିବା ଦ୍ୱାରା ବିଜେଡ଼ି ବ୍ୟତିବ୍ୟସ୍ତ ହୋଇଯାଇଛି। ଏଥିରେ ବିଜେଡ଼ିର ଗାତ୍ର ଦାହ ହେବା ସ୍ୱାଭାବିକ। ତେବେ ସୋସିଆଲ ମିଡ଼ିଆ ମାଧ୍ୟମରେ ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ଏବଂ ଅସୌଜନ୍ୟମୂଳକ ପ୍ରଚାର କରିବାରେ ବିଜେଡ଼ିର କର୍ମୀମାନେ ପଛାଉନଥିବା ବେଳେ 2,65,000 କୋଟି ଟଙ୍କାର ବଜେଟ୍ ଆଗତ କରି ସେଥିରେ 3100 ଟଙ୍କାରେ ଧାନ କୁଇଣ୍ଟାଲ କିଣିବା ପାଇଁ ଅର୍ଥ ବରାଦ କରିବା ସହିତ ସୁଭଦ୍ରା ଯୋଜନା ପାଇଁ 10,000 କୋଟି ଟଙ୍କା ଅର୍ଥ ବରାଦ କରିବା ଦ୍ୱାରା ସେ ଏକ ଚ୍ୟାଲେଞ୍ଜ ଦେଇଛନ୍ତି। ମାତ୍ର ଏକଥାକୁ ନବୀନ ପଟ୍ଟନାୟକ ଏକ ଗେମ୍ ଚେଞ୍ଜର ବଜେଟ୍ ନୁହେଁ, ନେମ୍ ଚେଞ୍ଜର ବଜେଟ୍ କହି ସମାଲୋଚନା କରିଥିବା ବେଳେ ସାଧାରଣ ଜନତାଙ୍କ ଅର୍ଥରେ କେବଳ ନବୀନ ଏବଂ ବିଜୁ ପଟ୍ଟନାୟକଙ୍କ ନାମରେ ଯୋଜନାକୁ ନାମିତ କରି ରାଜନୈତିକ ଫାଇଦା ହାସଲ କରୁଥିବା ବିଜେଡ଼ିକୁ ସେ ସଠିକ୍ ଜବାବ ଦେଇଛନ୍ତି ବୋଲି ଜନସାଧାରଣ ପ୍ରତିକ୍ରିୟାରେ ପ୍ରକାଶ କରୁଛନ୍ତି। ତେବେ କେବଳ ଏହା ମଧ୍ୟରେ ବିଜେଡ଼ି ସୀମିତ ନାହିଁ। ନିକଟରେ ଆଳୁ ରାଜନୀତି ମଧ୍ୟ କରିବା ପାଇଁ ନବୀନ ପଟ୍ଟନାୟକ ପଛାଇ ନାହାନ୍ତି। ମୋହନ ସରକାରକୁ ଅପଦସ୍ଥ କରିବା ପାଇଁ ମମତା ବାନାର୍ଜୀଙ୍କୁ କହି ସେ ଆଳୁ ଯୋଗାଣ ବନ୍ଦ କରିଦେଇଥିଲେ ଏବଂ ଏକ ଚିଠି ଲେଖି ଚତୁରତା ସହିତ ନିଜର ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର ଆନ୍ତରିକତା ପ୍ରମାଣ କରିବା ପାଇଁ ଚେଷ୍ଟା କରିଥିଲେ। ମାତ୍ର ତା ପୂର୍ବରୁ ମୋହନ ସରକାର ନିଜେ ମୁଖ୍ୟମନ୍ତ୍ରୀ ମମତାଙ୍କ ସହିତ କଥା ହେବା ଏବଂ ସଚିବ ସ୍ତରରେ କଥାବାର୍ତ୍ତା ହୋଇ ଆଳୁ ସମସ୍ୟାକୁ ସମାଧାନ କରିବାରେ ସମର୍ଥ ହୋଇଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ଅନ୍ୟ ଏକ ଚାଲକୁ ପଣ୍ଡ କରିଦେଇଛନ୍ତି। ବିଗତ 24 ବର୍ଷ ମଧ୍ୟରେ ଶାସନ କରି ନବୀନ ପଟ୍ଟନାୟକ ଓଡ଼ିଶାକୁ ଆଳୁ, ପିଆଜ ଏବଂ ଅଣ୍ଡା ଏଥିରେ ମଧ୍ୟ ସ୍ୱାବଲମ୍ବନଶୀଳ କରିପାରିଲେ ନାହିଁ, ଯାହାକି ପଡ଼ୋଶୀ ରାଜ୍ୟ ଉପରେ ଓଡ଼ିଶାକୁ ନିର୍ଭର କରୁଥିବା ବେଳେ ଚଳିତ ବଜେଟରେ ମୋହନ ସରକାର ବିଭିନ୍ନ ସବ୍ ଡିଭିଜନ ସ୍ତରରେ ଏକ ଶୀତଳ ଭଣ୍ଡାର ନିର୍ମାଣ କରିବାର ନିଷ୍ପତ୍ତି ନେଇ ଆଳୁ, ପିଆଜ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ନିଜର ସ୍ୱାବଲମ୍ବନଶୀଳତା କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ତାକୁ ବିଶେଷ ଭାବରେ ବିଜେଡ଼ିକୁ ଏକ ଶକ୍ତ ଧକ୍କା ବୋଲି କୁହାଯାଇପାରିବ।
ତେବେ ଆଗାମୀ ଦିନରେ ବିଜେଡ଼ି ଯେଉଁ ରଣନୀତିରେ ବିଜେପି ସରକାର, ମୋହନ ସରକାରକୁ ଆକ୍ରମଣ କରିବା ପାଇଁ ମସୁଧା ଚଳାଇଛନ୍ତି, ତାକୁ କିପରି ଭାବରେ ସେ ତାକୁ ସମ୍ମୁଖୀନ ହେଉଛନ୍ତି, ଦେଖିବାକୁ ବାକି ରହିଲା। ନମସ୍କାର।